ଉଦୀୟମାନ ସ୍ବେଛାସେବୀ ଅନୁଷ୍ଠାନ ପକ୍ଷରୁ ରିଲିଫ ବଣ୍ଟନ। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ତରଫରୁ ବଡ଼ଚଣା ବ୍ଲକ ଅନ୍ତର୍ଗତ ମଝିପଡ଼ା ପଞ୍ଚାୟତ ଓ ଚାରିନଙ୍ଗଳ ପଞ୍ଚାୟତର ବିଭିନ୍ନ ୱାର୍ଡରେ ଚୁଡ଼ା, ଚିନି, ବିସ୍କୁଟ, ମହମବତୀ, ଦିଆସିଲ, ଆଳୁ, ବ୍ଲିଚିଂ ପାଉଡର ଆଦି ବଣ୍ଟନ କରାଯାଇଛି। ଅନୁଷ୍ଠାନର ମୁଖ୍ୟ ଅନିଲ କୁମାର ଦାସଙ୍କ ନେତୃତ୍ୱରେ ବରିଷ୍ଠ ସମାଜସେବୀ ରାମଚନ୍ଦ୍ର ଶୁକ୍ଳ, ସମ୍ପାଦିକା ଅରୁଣୀ ନନ୍ଦ, କାର୍ଯ୍ୟକାରୀ ସଭାପତି ଗାୟତ୍ରୀ ରାଉତ, ସମାଜସେବୀ ଅମରେଶ ଭୂଇଁଆ, ବିନୋଦ ରଥ, ସ୍ୱେଚ୍ଛାସେବୀ ଅନିଲ ପାତ୍ର, ସଞ୍ଜୀବ ସାମଲ, ସୁକାନ୍ତ ସିଂ, ପ୍ରଦୀପ୍ତ ଜେନା, ରଶ୍ମିତା ଓଝା, ଶର୍ମିଷ୍ଠା ଜେନା, ସରସ୍ୱତୀ ସିଂହ, ଶତାବ୍ଦୀ ସାମନ୍ତରାୟ, ଜସ୍ମିତା ରାଉତ, ସତ୍ୟବାନ ମହାପାତ୍ର ପ୍ରମୁଖ ଜଳଘେରରେ ରହିଥିବା ପ୍ରତ୍ୟେକ ଗ୍ରାମର ସାହି ସାହି ବୁଲି ଅସହାୟ ଲୋକମାନଙ୍କୁ ରିଲିଫ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟି ପ୍ରଥମେ ବଡ଼ଚଣାରୁ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲାର ଯେଉଁ ସବୁ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି, ପାଣି ନ ଛାଡ଼ିବା ପର୍ଯ୍ୟନ୍ତ ଉଦୀୟମାନ ପରିବାର ସମସ୍ତଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଯାଜପୁରରେ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।